ସାର୍, ଆପଣ ମୋତେ କହୁଥିଲେ ଆଦ୍ବି ଆପଣଙ୍କୁ କିଛି ମାଗୁଛନ୍ତି, ଜିଦ୍ କରୁଥିଲେ ସିଏ। ଆଚ୍ଛା, କ'ଣ ଡିମାଣ୍ଡ କରୁଥିଲେ ସିଏ? ଏମିତି କି ଜିନିଷ ଜିଦି କରୁଥିଲେ ଯେଉଁଟା ଫୁଲଫିଲ୍ କରିବା ପାଇଁ ଆପଣ ଡିଫିକଲ୍ଟ ହେବାକୁ ପଡ଼ିଲା? କ'ଣ ସେଇଥିପାଇଁ ଆପଣ ଆଦ୍ବିଙ୍କୁ ମନା କରିଦେଇଥିଲେ ନା ଗାଳି କରିଥିଲେ ସେଇଥିପାଇଁ? ଆଚ୍ଛା, ମୋତେ କୁହନ୍ତୁ, ଏଇ ଗତ କିଛି ଦିନ ଭିତରେ ଆଦ୍ବିଙ୍କ ଲାଇଫରେ କ'ଣ ସେମିତି କିଛି ଅଘଟଣ ଘଟିଛି? ଦେଖନ୍ତୁ, ଆପଣମାନେ ଯଦି କିଛି ନ କହିବେ, ଏମିତି ଚୁପ୍ ବସିବେ, ତାହେଲେ ମୁଁ କେମିତି ଜାଣିବି? ଆମେ ଡକ୍ଟର, ଡକ୍ଟର ପାଖରେ ପେସେଣ୍ଟ ବିଷୟରେ ଲୁଚେଇବା କିଛି ଉଚିତ ନୁହେଁ। କାଇଣ୍ଡଲି ଆପଣମାନେ ମୋତେ ଆଦ୍ବି ବିଷୟରେ ସବୁକିଛି କୁହନ୍ତୁ, ଯେମିତିକି her daily routine, about her school, her friends and etcetera etcetera. ଠିକ୍ ଅଛି, ଚାଲନ୍ତୁ ଆଦ୍ବିଙ୍କ ବାର୍ଥଡେ ପାଖରୁ ଆରମ୍ଭ କରିବା। କ'ଣ ଆଦ୍ବିଙ୍କ ବାର୍ଥଡେକୁ ନେଇ କିଛି ପ୍ରୋବ୍ଲେମ୍ ହେଇଥିଲା?
ରାଜ, ବୋଧହୁଏ ତମେ ଜାଣିନ, ଆଦ୍ବିର ମା ନାହାନ୍ତି। I mean, ପିଲାଦିନୁ ହିଁ ତା ମା ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଯେତେବେଳେ ସେ ଛୋଟ ଥିଲା, ମମତା ଆଉ ମୁଁ ତାକୁ ସମ୍ଭାଳି ନେଉଥିଲୁ। ରାଜ, କିଛି ଦିନ ହେବ ଆମକୁ ଜଣା ନାହିଁ ତା ମାଇଣ୍ଡକୁ ଏ କଥା କୋଉଠୁ ଆସୁଛି। ସେ ପ୍ରତ୍ୟେକ କଥାରେ ଆମକୁ କହୁଛି, ମୋତେ ନୂଆ ମାମା ଦରକାର, ମୋତେ ନୂଆ ମାମା ଦରକାର। ବାରମ୍ବାର କେବଳ ଏଇ ଗୋଟିଏ କଥା ହିଁ ସେ କହି ଚାଲିଛି।
ମତେ ଜଣେ ମାମା ଦରକାର ପପ୍ସ। ମୋ ପାଇଁ ଜଣେ ମାମା ଆଣିଦବ? ଆସ ସୋନାଲି ଆଣ୍ଟି, ଆସ, ଆସନ୍ତୁ।
ମୋତେ କ୍ଷମା କରିବେ ମ୍ୟାଡ଼ାମ୍, ମୁଁ ଆଦର୍ଶ ବାବୁକୁ ବାହା ହେଇପାରିବିନି। I am sorry.
କ'ଣ କହିଲେ? ଯେଉଁ ସେକେଣ୍ଡ ଝିଅ ଆସିଥିଲେ, ଆଦ୍ବି ତାଙ୍କୁ ବି ବିଦା କରିଦେଲେ?
ହଁ।
କିନ୍ତୁ କାହିଁକି? ଯଦି ଆଦ୍ବିଙ୍କୁ ମାମା ଦରକାର ଥିଲା, ତାହେଲେ ସେ ଝିଅକୁ ଫେରେଇଦେଲେ କାହିଁକି?
କାରଣ ଆଦ୍ବି ଚାହେଁ ମୁଁ ତା ପସନ୍ଦର ଝିଅ ବାହା ହୁଏ।
ମତେ ମାମା ଦରକାର, ସିଏ ବି ପୁଣି ମୋ ପସନ୍ଦର, ମାନେ ମୁଁ ଯାହାକୁ ପସନ୍ଦ କରିବି।
ୟେସ୍, ଏଇଟା ହିଁ କାରଣ ହେଇପାରେ। ଆଚ୍ଛା କୁହନ୍ତୁ, ଆଦ୍ବିଙ୍କୁ କେଉଁ ଟାଇପ୍ର ଝିଅ ଦରକାର? I mean, କେମିତିକା ଝିଅ ହେଲେ ତାଙ୍କୁ ମାମା ଭାବରେ ସେ ଆକ୍ସେପ୍ଟ କରିପାରିବେ? ଆଉ କିଏ ତାଙ୍କର ପସନ୍ଦ? କ'ଣ ହେଇଛି? Is something wrong?
ନାଇଁ, ମାନେ
ଆଦ୍ବି ତ ଆପଣମାନଙ୍କୁ କହିଥିବ ନା ତାକୁ କେଉଁ ଟାଇପ୍ର ମା ଦରକାର?
ନାଇଁ ରାଜ, ସେ ମୋତେ ସେମିତି କିଛି ବି କହିନି।
ଦେଖନ୍ତୁ ମିଷ୍ଟର ମହାପାତ୍ର, ଆପଣମାନେ ମୋତେ କିଛି କଥା ଲୁଚଉନାହାନ୍ତି ତ? କାଇଣ୍ଡଲି ଆଦ୍ବିଙ୍କୁ ନେଇ ଆପଣଙ୍କ ଭିତରେ ଯାହା ସବୁ ହେଇଛି ମୋ ଆଗରେ ଫ୍ରାଙ୍କଲି କୁହନ୍ତୁ, ଅଦରୱାଇଜ୍ ମୁଁ ଆଦ୍ବିଙ୍କ ପ୍ରପରଲି ଟ୍ରିଟମେଣ୍ଟ କରିପାରିବିନି।
ଆକ୍ଚୁଆଲି ରାଜ, ଆଦ୍ବି ଚାହୁଁଥିଲା ତା ପସନ୍ଦର ମାମା ଘରକୁ ଆସୁ, କିନ୍ତୁ ତା ପସନ୍ଦ ବା କ'ଣ, ସେ ମନେ ମନେ କାହାକୁ ମାମା ବୋଲି ବାଛିଛି, ସେ ବିଷୟରେ ସେ ଆମ ସହିତ କିଛି ବି ଡିସ୍କସନ୍ କରିନି।
ଆଶ୍ଚର୍ଯ୍ୟ, ଆଦ୍ଭି ଆପଣମାନଙ୍କ ଭିତରୁ କାହା ସହିତ ବି ସେୟାର କରିନାହାନ୍ତି ଯେ ତାଙ୍କୁ କେଉଁ ଟାଇପ୍ର ମାମା ଦରକାର? ଆଦର୍ଶ ସାର୍, ଆପଣଙ୍କୁ ବି କହିନାହାନ୍ତି?
ନାଇଁ ରାଜ, ଇନଫ୍ୟାକ୍ଟ ମୁଁ ବାହା ହେବାକୁ ଚାହେଁନି ମଧ୍ୟ। ସୋ ମୁଁ ତା କଥାକୁ ଆଉ ଆଗ୍ରହ ଦେଇନି।
ଓ, I C. କିନ୍ତୁ ସାର୍, ଆମକୁ ଆଦ୍ଭି ମନରେ କ'ଣ ଅଛି ତାକୁ ଖୋଜିକି ବାହାର କରିବାକୁ ପଡ଼ିବ, କାରଣ ସେ କଥା ହିଁ ଆଦ୍ଭିଙ୍କର ଏ ପରିସ୍ଥିତି ପାଇଁ ଦାୟୀ।